ଇଏ ଆମ ପଣା ପିଇଲେ ହବ ବାଟ ବଣା। ଏଥିରେ ପଡ଼ିଛି ଇଂଲିଶଟା ଯୋଉ ଫରେନ୍ ଲାଙ୍ଗୁଏଜଟା ବଢିଆ।
See you tomorrow.
Oh my God.
Vlogging ଚାଲିଛି ମୋର ଆଜି ପଣା ସଂକ୍ରାନ୍ତିରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ, ମୋ ଭିଡ଼ିଓକୁ ଏନ୍ଜୟ କରୁଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ତା ସହିତ ମହାବୀର ଜୟନ୍ତୀ ଆଉ ହିନ୍ଦୁ ନବବର୍ଷର ଆରମ୍ଭ। ତେଣୁ ଏହି ଅବସରରେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମୁଁ ଜାଣିନି ଏ ଭିଡ଼ିଓ ଆପଣ କେତେବେଳେ ଦେଖିବେ, କିନ୍ତୁ ମୁଁ ଆଜି ପଣା ସଂକ୍ରାନ୍ତି ଦିନ ହିଁ ଏଇ ଭିଡ଼ିଓଟା ସୁଟ୍ କରୁଛି। ଆଜି ଦିନର ବ୍ଲଗ୍ ଏଟା ମୋର ଆରମ୍ଭ ହେଲା। ସକାଳୁ ଉଠିକି ବହୁତ କିଛି କାମ ସାରିକି, ଯେହେତୁ ଆଜି ଆମର କୋର୍ଟ ଛୁଟି ଅଛି, ତ ଡ୍ରେସ୍ ରୁମ୍ରେ ଥିଲି, ଡ୍ରେସ୍ ସଫା କଲି, ତାପରେ ଗୁଡ଼ାଏ କାମ ଥିଲା, ଆଇରନ୍ ଦେଲି, ଏମିତି ଏମିତି କରିକି ସବୁ ନିତ୍ୟକର୍ମ ସାରିକି ବର୍ତ୍ତମାନ ଫ୍ରେଶ୍ ହେଇକି ଆପଣଙ୍କ ସାମ୍ନାରେ ବସିଛି, ଯେହେତୁ ଆଜି ସଂକ୍ରାନ୍ତି। ଆଉ ଗୋଟେ କଥା, ମୁଁ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରୁନଥିଲି। କିଛି ଏମିତି କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ କହିପାରିବିନି, ହୁଏତ ଆଗକୁ କହିପାରେ। ତ ସେଇ ପ୍ରୋବ୍ଲେମ୍ ପାଇଁ ବୋଲି ପାଖାପାଖି ମାସେ ହେଲାଣି ମୋ ଭିଡ଼ିଓ ପୋଷ୍ଟ ହେଇପାରୁନଥିଲା। ମୁଁ ବହୁତ ଟ୍ରାଏ କରୁଥିଲି, ସୁଟ୍ କରିକି ରଖୁଥିଲି, ଏମିତି ଅଛି। ଆଗକୁ ବି ଦେଖିବେ, ବହୁତ ଗୁଡ଼ିଏ ଏଡ଼ିଟିଂ କରିକି ମୁଁ ରଖିଛି, କିନ୍ତୁ ଫିର୍ ବି ପୋଷ୍ଟ କରିପାରିନି। କିନ୍ତୁ ଆଜିଠୁ ମୁଁ ସଂକଳ୍ପ କରୁଛି, ଯେହେତୁ ଆଜି ହେଉଛି ହିନ୍ଦୁ ନବବର୍ଷର ଆରମ୍ଭ ଆଉ ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ରହିଥିବ ନିହାତି ଭାବରେ, ତ ସେଇଠୁ ଆରମ୍ଭ କରୁଛି ଆଜିର ଏ ବ୍ଲଗ୍କୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ଆଗକୁ ବଢ଼ିପାରିବି। ତ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସବୁବେଳେ ମୁଁ ଜାଣିନି ମୋ ବ୍ଲଗ୍ରେ କେଉଁମାନଙ୍କୁ ମୁଁ ଦେଖେଇ ପାରିବି, କାରଣ ମୁଁ ଯେଉଁମାନଙ୍କ ସହିତ ମିଶୁଛି, ମୋ ସରାଉଣ୍ଡିଂରେ ଯେତିକି ଲୋକ ଅଛନ୍ତି, ମୋ ଫ୍ୟାମିଲି ମେମ୍ବର ଯେଉଁମାନେ ବି ଅଛନ୍ତି, ସେମାନେ ହେଉଛନ୍ତି କ୍ୟାମେରା ସାଏ, ଯେଉଁମାନେ କି ଫ୍ରଣ୍ଟକୁ ଆସିବା ପାଇଁ ଟିକେ ଲାଜ କରନ୍ତି। ତ ଟ୍ରାଏ କରିବି ସେମାନଙ୍କୁ ଆଣିବା ପାଇଁ, କିନ୍ତୁ ନ ଆଣିପାରିଲେ ସେଥିପାଇଁ ମୋତେ କ୍ଷମା କରିବେ। ମୁଁ ମୋ ଦୈନନ୍ଦିନ ବ୍ଲଗ୍ କରିବା ପାଇଁ ଚାହୁଁଛି। ତ ତା ସହିତ ବର୍ତ୍ତମାନ ଦେଖନ୍ତୁ, ଆଜି ଗୋଡ଼ ବହୁତ ଜୋରେ ପେନ୍ ହେଉଛି। ଏଇଟା ଅଲରେଡ଼ି ଅଏଲ୍ ମସାଜ ହେଇକି, ମାନେ ଯେଉଁ ମେଡ଼ିସିନ ଅଏଲ୍ ଯେଉଁଟା ଦିଆହେଇଛି ଡକ୍ଟରଙ୍କର ଅଥରାଇଜ୍ ପ୍ରେସକ୍ରାଇବ୍ ଯେଉଁଟା ଡକ୍ଟର କରିଥିଲେ, ତ ସେଇଟା ମାଲିସ ହେଲା ପରେ ଏବେ ଏଟାକୁ ପୁଣି ବାନ୍ଧି ଦିଆହେଇଛି, କାରଣ ବହୁତ ଜୋରରେ 2 ଦିନ ହେଲାଣି ପେନ୍ ହେଉଛି। ମୁଁ ଭାବୁଥିଲି କି ଗୋଡ଼ ଭଲ ହେଇ ଆସିଲାଣି, ମାନେ ଧୀରେ ଧୀରେ ସେ ବିଭିନ୍ନ ପ୍ରକାରର ଇଏ ହେଉଛି, କିନ୍ତୁ ବହୁତ ଜୋରରେ କଷ୍ଟ ହେଉଛି, ଯେଉଁଟାକି ସହି ହେଉନି। କାଲି ମୁଁ ପେନ୍ କିଲର୍ ଇଞ୍ଜେକ୍ସନ୍ ନେଲା ପରେ ବି ମୋର ରାତିରେ ବହୁତ ପେନ୍ ହେଇଛି। ତ ସକାଳୁ ଗାଧେଇ ସାରିଲା ପରେ ଏସବୁ ଜିନିଷ କରିଛି। ତ ଆଜିର ଦିନଟି ଷ୍ଟାର୍ଟ ହେଲା ଏବେଠୁ। ଯେହେତୁ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରୁନଥିଲି, ସେଥିପାଇଁ ଇଣ୍ଟ୍ରୋଡକ୍ସନ୍ଟା ମୋର ବହୁତ ଲମ୍ବା ହେଇଯାଉଛି, ଲେନ୍ଦି ହେଇଯାଉଛି, ସେଥିପାଇଁ ଆପଣମାନେ କ୍ଷମା କରିବେ। ଆଜିର ବ୍ଲଗ୍ ଏଇଠୁ ଆରମ୍ଭ ହେଲା ଆଉ ମୁଁ ମୋର କାମ ଷ୍ଟାର୍ଟ କରୁଛି। ଦେଖିବା କେମିତି କ'ଣ ଦିନଟି କଟୁଛି ଆଉ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜି ଛୁଟି ଅଛି, ସକାଳୁ ସକାଳୁ କିଛି ଖାଇବା ପାଇଁ ତ ଇଚ୍ଛା ହେଉନଥିଲା, ତେଣୁ ମଗେଇକି ଟିକେ ଦହିବରା। ମୁଁ ଏମିତିରେ ଦହି ଖାଏନି, କିନ୍ତୁ ଦହିବରା ଖାଏ। ମାନେ ଦହି ଯେଉଁ ବରା ଗୁଡ଼ାକରେ ଲାଗିନଥାଏ, ସେଇଭଳିଆ ବରା ଗୁଡ଼ା ମଗେଇକି, ମାନେ ଦୋକାନକୁ କହିଛି ମୋତେ ସେଇଭଳିଆ ବରା ଦେବ। ଆଉ ଅନୁଗୁଳରୁ ସ୍ପେସିଆଲି ମୋର ଦୁଇଟା ଜାଗାରେ ପସନ୍ଦ, ଗୋଟେ ଠେଲା, ମାନେ ଦୁଇଟା ଯାକ ତ ଦହିବରା ମାନେ ଠେଲା। ହାପି କ'ଣ କ'ଣ କରିବ?
ଚୌପତି ତଳ କଣା ଅଛି।
ଥିବ ଯୋଉଟା ହେଲେ ଗୋଟେ ନେଇଯାଅ। ସେ ଯୋଉ ପିଙ୍କ କଲର ଇଏଟା ନେଇଯାଅ, ସେ ଇଏରେ ଥିବ, ଗ୍ଲାସ ଯୋଉ ଥାକରେ ଅଛି। ପାଇଲ କେନଲେ କଣ ସାଢ଼େ ନେଇଯାଅ ତଳୁ। ମୋତେ ଆକ୍ଚୁଆଲି ସକାଳୁ କିଛି ଖାଇବା ପାଇଁ ଇଚ୍ଛା ହୁଏନି, କାହିଁକି କେଜାଣି ମୁଁ ଜାଣିନି, କିନ୍ତୁ ନ ଖାଇବା ଦ୍ୱାରା ବହୁତ ଦେହ ଖରାପ ହୁଏ। ସମସ୍ତେ ପାଟି କରନ୍ତି ଯେ ନାଇଁ, ଖାଇବାକୁ ପଡ଼ିବ, ତେଣୁ ମୁଁ ଖାଏ। ଆପଣମାନେ ଯଦି ସେଇଭଳିଆ କିଏ ଅଭ୍ୟାସ ରଖୁଥିବେ, ତାହେଲେ ରଖନ୍ତୁନି ପ୍ଲିଜ୍, କାରଣ ମୁଁ ଭୁକ୍ତଭୋଗୀ। କେତେ ଯେ କଷ୍ଟ ପାଇଛି, ପାଉଛି, ସେଇଟା ମୁଁ ଜାଣିଛି। ତଥାପି ମୋତେ ଖାଇବା ପାଇଁ ଇଚ୍ଛା ହୁଏନି ସକାଳୁ, କାହିଁକି କେଜାଣି। ଜଣେ ଜଣେ ଲୋକ ଟିକେ ଟିକେ ଭାତ ଖାଇଦେବେ, ମୋର ହୁଏନି।
ବହୁତ ଦିନ ପରେ କ୍ୟାମେରା ଫେସ୍ କରୁଛି, ମାନେ ଟିକେ ଅନକମ୍ଫର୍ଟ ଲାଗୁଛି। କ'ଣ କରିବା, ଖାଇ ଦେଇକି ପୁଣି କାମ ଅଛି ଆମର ତ। ଛୁଟି ରହିଲେ ଆମର କିଛି ଫାଇଦା ହିଁ ନାହିଁ। ବିଶେଷ କରି ଓକିଲମାନଙ୍କର, ତାଙ୍କର କିଛି ଛୁଟି ନଥାଏ, କିଛି ନାହିଁ। ଖାଲି ଛୁଟି ନାମକୁ ମାତ୍ର ଛୁଟି, ନହେଲେ ସେ କାମ କରୁଥିବେ। ଯଦି ଛୁଟି ଅଛି, ବସିକି କେଉଁ ଡକୁମେଣ୍ଟ ରେଡ଼ି କର, କେଉଁ କେସ୍ର ଡିସିସନ୍ ପଢ଼, ଏଇସବୁ ଭଳିଆ ଜିନିଷରେ ହେବ। ଡିସିସନ୍ କାଢ଼, ଏଇଆ ହେଉଛି, ସେଇଆ ହେଉଛି, ଏଇଭଳିଆ ହୁଏ। କି ନହେଲେ ଯଦି ବି ତୁମେ ପୁରା ଫ୍ରି ଅଛ ବୋଲି କୁଆଡ଼େ ବୁଲି ପଳେଇଥିବ, ଦେଖିବ ଠିକ୍ ସେଇ ଟାଇମ୍ରେ ହିଁ ଗୋଟେ ଫୋନ୍ଟା ଆସିବ, ଆଜ୍ଞା ଆମର ଏଇଆ ହେଇଛି, ଏଇଆ ଦରକାର, ଏଇଆ ହେଇଥାନ୍ତା। ମାନେ ତୁମେ ଫ୍ରିରେ କେବେ ବୁଲି ପାରିବନି। ଯେପର୍ଯ୍ୟନ୍ତ ଓକିଲାତି କରୁଛ, ଦିମାଗରେ କିଛି ନା କିଛି ଗୋଟେ ଚାଲିଥିବ। ହାପି ଆମ କୁଆଡ଼େ ଗଲ? ଗୋଟେ କଂସାରେ ଟିକେ ପାଣି ଆଣିଦେଲ, କଂସାରେ ଟିକେ ହାତ ଧୋଇବା ପାଇଁ। ଆଜି ସଂକ୍ରାନ୍ତିଟାରେ ଆମେ ଟିକେ ପଣା ପିଇଦବୁ ପୁଣ, ତାପରେ ଝାଡ଼ା ଯିବୁ ଗିଦି ଗାଦେ କରି ଜାଣ।
1872।
18 ଚଉ 97, 72 କିଏ କହିଲା? କୁଆଡ଼େ ଯାଉଛ ଯେ? ହେ ଫ୍ରିଜ ଉପରୁ ଦେଲ ହେ ମିଠା ପେଡ଼ା ଯାହା ଆସିଛି ସବୁ। ଆଉ ହେ ହିଏରୁ ମତେ ଗୋଟେ ଗାମୁଛାଟେ ଦବ।
ଗାମୁଛା ଦେବି?
ହଁ, ମତେ ବି। ଏ ନା, ମୁଁ ଉଠା, ମୋ ବ୍ଲଗ ଚାଲିଛି, ତମେ ଦେଖ ମ।
ସରି ସରି।
ବ୍ଲଗିଂ ଚାଲିଛି ମୋର ଆଜି ପଣା ସଂକ୍ରାନ୍ତିରେ। କ'ଣ କହୁଛି? କାଜୁ କିସିମିସି ଟିକେ ପଡ଼ିବ ବୋଲି ହୁଟି, ତାପରେ ଖାଇବ ପଣାଟି। ଆସିଗଲେ ଆମର ସୁଶାନ୍ତ ବାବୁ। ତମ ପାଇଁ ପଣା ରେଡି କରାହଉଛି ଆଜି। ସ୍ପେଶାଲ ପଣାଟା ହଉଛି ପରା। ସବୁ ରେ ପଡି ସାରିଲାଣି ସବୁ, ଖାଲି ଗୋଲମରିଚ ଟିକେ କରିନିଅ।
ସବୁ ପଡି ସାରିଲାଣି ଚେରି କାନା?
ପଡିଛି, ପଡିଛି, ପଡିଛି।
ମୁଁ ଖାଇବା ପାଇଁ
ଅଛି, ରଖିଦେ ତ, କାଲି ପୁଣି କରିବା କି ପଣା?
ଆଉ 5ଟା ରଖିଛି, କହୁଛି କାଲି ପଣା କରିବା।
ହବନି?
ପୁଣା ତ କହିଲେ ଯାହା ଖାଇଦିଅ ବୋଲି।
କିନ୍ତୁ ମୁଁ କହିବିନି ଯେ ତମେ ଖାଇଦିଅ ବୋଲି, ଏଥିପାଇଁ ଯେ ମୁଁ ଏଇଟା ରଖିଛି କାଲି ପାଇଁ।
କି ଆମେ? କାଲି ଗୋଟେ ଆଣିବି ମୁଁ। ଧର ଆଜି
ଏଇଟା ଗଲା ନଡ଼ିଆ, ଏଇଟା ଗଲା ଛେଚିକି ଆଣ। ଏଇତକ ଫ୍ରିଜରେ ରଖିଦିଅ। ଇଏ ଆମ ପଣା ପିଇଲେ ହବ ବାଟ ବଣା। ଏଥିରେ ପଡ଼ିଛି ବେଲ, ବରଫ, ପାଣି ସହିତ ଚିନି, ଫଳ ସେଓ, ସେଓ, ସେଉ ନୁହଁ, ସେଓ। ସେଉ ଏଇଠି ଅଛି ପଡ଼ିବ, ଏଇଠି ଅଛି ଉଖୁଡ଼ା ପଡ଼ିବ। ତା ସହିତ ପଡ଼ିଛି ବୁନ୍ଦି ଆଉ ନଡ଼ିଆ, ନଡ଼ିଆ କୋରା, ଚେରି, କାଜୁ, ଆଉ କ'ଣ ପଡ଼ିଛି? ଗୋଲମରିଚ ଆଉ ଚିନି, ପେଡ଼ା, ଛେନାପୋଡ଼, ଆଉ କ'ଣ? ସେତିକି ବୋଧେ, ସେତିକି ନାଇଁ? ହଁ, ସେତିକି ବୋଧେ ପଡ଼ିଛି। ହଁ, ଯାହା ହବ, ଭଲ ଦେଖାଯାଉଛି କି ନାହିଁ ଆପଣମାନେ ସବୁ କମେଣ୍ଟ କରିବେ। ଏଇ ପଣା ବର୍ତ୍ତମାନ ରେଡ଼ି, ବରଫ ପଡ଼ିଛି, ଥଣ୍ଡା ଥଣ୍ଡା ଲାଗିବ। ବର୍ତ୍ତମାନ ସମସ୍ତେ ପିଇବା ପାଇଁ ରେଡ଼ି। ଭକ୍ତମାନେ ଆସିବେ, ଆମେ ଦୋକାନ ଭିତରେ ବସିକି ରେଡ଼ି କରୁଛୁ। ଦେଖିଲେ ତ ବର୍ତ୍ତମାନ ଆଜିର ପଣା ସଂକ୍ରାନ୍ତିରେ ପଣାଟା କେମିତି ସ୍ପେଶିଆଲ ହେଇଛି ଆମମାନଙ୍କର। ବର୍ତ୍ତମାନ ପିଇବୁ। ରୁମ୍ରେ ଯେତିକି ଅଛୁ, ଦୋକାନ ଭିତରେ ବସୁଛୁ ଆଉ ଚାଲିଛି ଆଉ। ଇଏ ଆମର ପ୍ରଥମ ଭକ୍ତ। ପଣାଟା ବର୍ତ୍ତମାନ କେମିତି ହେଇଛି ଟିକେ କହିବେ? ମିଠା ହେଇଛି? ମିଠା ହେଇଛି? ମିଠା ହେଇଛି କି? ଭଲ ଲାଗୁନି? ଆପଣ ପିଇଲେ ଯେ କ'ଣ ଗୋଟେ ରେଜଲ୍ଟ ଭଲ ଆସିଲାନି। କେମିତି ଲାଗୁଛି?
ଆଜ୍ଞା ଶୁଣନ୍ତୁ।
କେମିତି ଲାଗୁଛି?
ବାଲା ବଜରଙ୍ଗୀ ଦଳ ଯୋଉ ସେ ଗୋଟେ ପିକଅପରେ ପଣା ହଣ୍ଡାଟେ ଖଣ୍ଡେ କରିକି।
ବେକାରିଆ ବୁଢା। ମାନେ ଟିକେ ମନ ଖୁସିରେ ପିଇରେ ଯେମିତି ମାନେ କ୍ୟାମେରାଟା ଧରିଲେ ମନ ଖୁସି ଯେମିତି ନାହିଁ।
ଫିଲ୍ମ ଷ୍ଟାଇଲରେ ପିଅନ୍ତି।
ଟିକେ ମନ ଖୁସିରେ ପିଇ।
ମାମୁଁକୁ ମୋ ସେ।
ମାମୁ, ଆଉ ଗ୍ଲାସେ ସରିଲା। ମାମୁଁ ଭଳିଆ।
ମୋବାଇଲ ଦେଖିକି ପଳେଇବା।
ନା, ମୁଁ ତ କହିଲି ମୋବାଇଲ ଦେଖେଇବି ଯେ ସେ ଉଠିକି ପଳେଇବା, ଆଉ ମୁଁ ଚାହୁଁଥିଲି ସେ ନ ପିଇବ ବୋଲି। ଆଉ ଯୋଉ କଥା ତମମାନଙ୍କର, ଆଉ କ'ଣ କହିବ ପାଗଳ ବାବୁ? ଆଜିଠୁ ମୋ ୟୁଟ୍ୟୁବରେ ଇଏ ହେଲେ ପାଗଳ, ମାନେ ତାଙ୍କ ନାଁ ଆମେ ପାଗଳ ନାମରେ ନାମିତ କଲୁ, ନୁହେଁ କି? ୟାର credit goes to Durlabh sir, doctor Durlabh sir, orthopedic.
Orthopaedic specialist. ହାଡ଼ ଭାଙ୍ଗିଲେ, ବାତ ରୋଗ, ସ୍କିମ୍ରେ ଆପଣ ଯାହା ବି ଆପଣ ମାଗଣା ବି ଇଲାଜ କରିପାରିବେ।
ମାନେ ତମେ ଯତ କହିଲ ବି, ଯିଏ ଶୁଣିବ ସେ ବି କହିବ ଏଇଟା ସତରେ ଆକ୍ଚୁଆଲି ତା ନାଁଟା ପାଗଳ ଦେଇଛନ୍ତି, ଇଏ ପାଗଳ ଭଳିଆ କଥାଟା ବି କହିଲା।
ଇଂଲିଶରେ କହୁନ।
ଟିକେ ଇଂଲିଶରେ ଆଜି ପଣାଟା କେମିତି ହେଲା ଟିକେ ମାନେ ଟିକେ କହିଦିଅ।
ଟିକେ।
ତମ ଇଂଲିଶଟା ଯୋଉ ଫରେନ୍ ଲାଙ୍ଗୁଏଜଟା ବଢିଆ।
You tomorrow.
ଆଉ କ'ଣ କହିବ ଟିକେ କୁହ ଭଲ ଭାଷାରେ।
ଦେଖାଯାଏ ନା।
କାଲି ଦେଖାଯାଏ ନା। ତ ଆମର ପଣା ଅଭିଯାନଟା ବର୍ତ୍ତମାନ ଶେଷ। ଆମେ ବି ସେଲିବ୍ରେଟ୍ କରିଛୁ ପଣା ସଂକ୍ରାନ୍ତି। ତ ଆପଣମାନଙ୍କୁ ଆମ ପଣା କେମିତି ଲାଗିଲା ବି ଆପଣମାନେ ଆମକୁ ଜଣେଇବେ।